କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଛୁଆଳିଆ ମନ୍ଦିରରୁ ଚୋରି ଘଟଣା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଜଣେ ସନ୍ଦିଗ୍ଧ ଅଟକ ରହିଛି। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ସନ୍ଦିଗ୍ଧକୁ ଉଦ୍ଧାର କରିଛି ପୋଲିସ। ମନ୍ଦିର ନିକଟରେ ଉତ୍ତେଜନା ପ୍ରକାଶ ପାଇଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଛୁଆଳିଆ ମନ୍ଦିରରୁ ଚୋରି ହୋଇଥିଲା। ସୁନା, ରୂପା ଗହଣା, ପିତ୍ତଳ ବାସନ, ହୁଣ୍ଡି ଲୁଟି ନେଇଥିଲେ ଦୁର୍ବୃତ୍ତ। ଶନିବାର ବିଳମ୍ବିତ ରାତିରେ ଚୋରି ହୋଇଥିବାର ସୂଚନା ମିଳିଛି। ଏହାପରେ କିଛି ଲୋକ ଜଣଙ୍କୁ ସନ୍ଦେହ କରି ତାକୁ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତାକୁ ଧରିଛି, ପଚରାଉଚରା କରୁଛି। ମନ୍ଦିରର ହୁଣ୍ଡି ଭାଙ୍ଗି ମନ୍ଦିରରୁ ଟଙ୍କା ନେବା ସହିତ ମନ୍ଦିରରେ ବ୍ୟବହାର ଅଳଙ୍କାରକୁ, ଠାକୁରଙ୍କ ନିକଟରେ ବ୍ୟବହାର କରାଯାଉଥିବା ଅଳଙ୍କାରକୁ ମଧ୍ୟ ଚୋର ନେଇଯାଇଥିବା କୁହାଯାଉଛି। ତା ସହିତ ପିତ୍ତଳ ବାସନକୁସନ ମଧ୍ୟ ନେଇଯାଇଛି। କିନ୍ତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଦେଖିବାକୁ ମିଳିଥିଲା, ଯେତେବେଳେ ଗ୍ରାମବାସୀ, ଉତ୍ତ୍ୟକ୍ତ ଗ୍ରାମବାସୀ ବା ଲୋକେ ରାଗିଯାଇ ଜଣଙ୍କୁ ଧରିଥିଲେ ଏବଂ ମାରପିଟ କରିଥିଲେ ଏବଂ ତାକୁ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତାକୁ ନେଇଛି ଲୋକଙ୍କ କବଳରୁ ଏବଂ ନିଜ ଜିମାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ପଚରାଉଚରା କରୁଛି। ଆପଣ ଦେଖୁଛନ୍ତି ହେଉଛି ଏକ୍ସକ୍ଲୁସିଭ ଚିତ୍ର, ମନ୍ଦିରରେ କେମିତି ଚୋରି ହେଇଛି, ହୁଣ୍ଡି ଭାଙ୍ଗିଛି, ଚୋରି କରିବା ପରେ ଦୁର୍ବୃତ୍ତ କେମିତି ଚମ୍ପଟ ମାରିଛନ୍ତି, ଏ ବାବଦରେ ମଧ୍ୟ ସୂଚନା ଦେବା ପାଇଁ ଆମ ସହିତ କୈଳାସ ସାହୁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। କୈଳାସ, ମନ୍ଦିରରେ ଚୋରି ହେଇଥିଲା, ଲୋକମାନଙ୍କର ଆକ୍ରୋଶ ଥିଲା, ଲୋକମାନେ ରାଗିଯାଇ ଜଣଙ୍କୁ ଧରିଥିଲେ ଏବଂ ୟା ପରେ ପୋଲିସ ତାକୁ ବର୍ତ୍ତମାନ ନିଜ ଜିମାକୁ ନେଇ ପଚରାଉଚରା କରୁଛି। ପୁରା ଘଟଣା କ'ଣ ଏବଂ ଯେଉଁ ସନ୍ଦିଗ୍ଧ ବ୍ୟକ୍ତିକୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି, ସତରେ କ'ଣ ଚୋରିରେ ତାର ସମ୍ପୃକ୍ତି ଥିଲା କି? ପୋଲିସ ଏବେ କ'ଣ କହୁଛି ଏ ଘଟଣାରେ?
ନିହାତି କହିବା, କେନ୍ଦ୍ରାପଡ଼ାରେ ଦିନକୁ ଦିନ ମନ୍ଦିରରୁ ଚୋରି ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଯଦି କହିବା ଚୋରି ଘଟଣା ନୁହେଁ କହିବା, ଡିସେମ୍ବର 22 ତାରିଖ ରାତିରେ ନିକିରେଇ ଥାନା ଅନ୍ତର୍ଗତ ଢୋଲ ପଞ୍ଚାୟତର 7ଟି ମନ୍ଦିରରୁ ଗୋଟିଏ ରାତିରେ ଚୋରି ହେଇଥିଲା ଏବଂ ସେ ଚୋରିରେ ଗତକାଲି ନିକିରେଇ ପୋଲିସ 7-8 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ଏବଂ ତାଙ୍କ କତିରୁ ଠାକୁରଙ୍କ ଯୋଉ ସାମଗ୍ରୀ ଜବତ କରିବାରେ ସକ୍ଷମ ହୋଇଥିବା ବେଳେ ଖୋଲାଖୋଲି ଭାବରେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଚୋରମାନେ। ଯଦି କହିବା, ଗତକାଲି ଯେତେବେଳେ 8 ଜଣ ଗିରଫ ହୋଇଛନ୍ତି ଏବଂ ଗତକାଲି ରାତିରେ ଯୋଉ ରହିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଛୁଆଳିଆ ପୀଠ ରହିଛି, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଏବଂ ସେଠାରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସେଠାରେ ଠାକୁରଙ୍କ ମୂର୍ତ୍ତି ସମସ୍ତେ ଯୋଉ ଦାନବାକ୍ସ ରହିଥିଲା ଏବଂ ଠାକୁରଙ୍କର ଯୋଉ ସୁନା ଚିତା ରହିଥିଲା ଏବଂ ରୂପା ଜିନିଷ ରହିଥିଲା ପାଖାପାଖି 2 କିଲୋରୁ ଅଧିକ, ଇଏ ସମ୍ପୂର୍ଣ୍ଣ ଲୁଟିବା ସମୟରେ ଯେତେବେଳେ ସକାଳ ଭୋରୁ ଭୋରୁ ଯେତେବେଳେ ପୂଜା କରିବା ପାଇଁ ଲୋକ ଯାଇଥିଲେ, ସ୍ଥାନୀୟ ଲୋକ ସେତେବେଳେ ଦେଖିଥିଲେ ଯେ ଠାକୁର ନାହାନ୍ତି ଏବଂ ଯୋଉ ଆଶାପତ୍ର ରହିଥିଲା, ଠାକୁରଙ୍କର ଦାନବାକ୍ସ ରହିଥିଲା, ସେ ଛିନ୍ନଭିନ୍ନ ଭାବେ ପଡିଥିଲା। ଯେତେବେଳେ ଲୋକମାନେ ଖବର ପାଇଥିଲେ, ଗାଁ ଲୋକମାନେ ସବୁ ଏକାଠି ହୋଇଥିଲେ ଏବଂ ସ୍ଥାନୀୟ ଛକରେ ଜଣେ ଯୋଉ ଯୁବକ ଯିଏ ବୁଲୁଥିଲେ ତାଙ୍କ ହାତ ଏବଂ ଯୋଉ ସାର୍ଟ ରହିଥିଲା ତା ଦେହରେ ସିନ୍ଦୁର ଲାଗିଥିବାର ଦେଖିବାକୁ ପାଇଥିଲେ। ଯେହେତୁ ମାଙ୍କ ଦେହ ସାରା ସିନ୍ଦୁର ରହିଥିଲା ଏବଂ ସିନ୍ଦୁର ମଧ୍ୟ ଏଣେ ତେଣେ ପଡିଥିଲା, ତେଣୁ ତାକୁ ସେ ଯୁବକକୁ ସନ୍ଦେହ କରିକି ସ୍ଥାନୀୟ ଲୋକେ ଆଣିଥିଲେ ଏବଂ ତାକୁ ଗୋଟେ ଘରେ ବନ୍ଦି ରଖିଥିଲେ ଏବଂ ଯେତେବେଳେ ତାକୁ ପଚରା ଉଚରା କରିଥିଲେ, ମାଡ଼ ମାରିଥିଲେ, ସେ ସେତେବେଳକୁ ମାନିଥିଲେ ଏବଂ ତାଙ୍କ ସହିତ ଆହୁରି 4ରୁ 5 ଜଣ ଯୁବକ ଏ ଚୋରିରେ ସମ୍ପୃକ୍ତ ଥିବା ସେ ମଧ୍ୟ କହିଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକମାନେ ସେ ଯୁବକକୁ ଗୋଟେ ଘରେ ଅଟକ ରଖିଥିଲେ ଏବଂ ପରେ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ପୋଲିସ ଗାଡିରେ ନିଜ ହେଫାଜତକୁ ନେବାକୁ ଚେଷ୍ଟା କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ଯୋଉ ପୋଲିସ କତୁ ଛଡାଇ ଆଣିଥିଲେ ଏବଂ ଯୁବକଙ୍କୁ ନିଃଶୁକ୍ତ ମାଡ଼ ମାରିଥିଲେ, ଯାହାଫଳରେ ପୋଲିସ ମାନେ ନିରୁପାୟ ହୋଇ ସେ ପୁଣି ଥରେ ସେ ଘରେ ବନ୍ଦି ରଖିଥିଲେ ଏବଂ ପରେ ସେ ଏସଡିପିଓ ଏବଂ ଯୋଉ ପଟ୍ଟାମୁଣ୍ଡାଇ ଥାନାର ଆଇଆଇସି ଏବଂ ଗ୍ରାମାଞ୍ଚଳ ଥାନାର ଆଇଆଇସି ପହଞ୍ଚିବା ବେଳେ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ପ୍ରତିଶ୍ରୁତି ପରେ ଯେ 24 ଘଣ୍ଟା ଭିତରେ ଯୋଉ ଅନ୍ୟ ଅଭିଯୁକ୍ତ ମାନେ ଅଛନ୍ତି ସମସ୍ତଙ୍କୁ ଗିରଫ କରିବା ଏବଂ ଯୋଉ ଚୋରି ହେଇଛି ଠାକୁରଙ୍କ ମୂର୍ତ୍ତି ଏବଂ ଯୋଉ ଆସବାବପତ୍ର ହେଇଛି ତାକୁ କିଭଳି ଜବତ କରାଯିବ ଏବଂ ଯୋଉ ଯେହେତୁ ହଜାର ପିକନିକ ସମୟ ହଜାର ହଜାର ପର୍ଯ୍ୟଟକ ସେଠାକୁ ଆସୁଥାନ୍ତି, ପିକନିକ କରୁଛନ୍ତି ଏବଂ ଲୋକଙ୍କ ଗହଳି ଲାଗି ରହୁଛି, ତେଣୁକରି ସେଠାରେ ପୋଲିସ ସୁରକ୍ଷା ବ୍ୟବସ୍ଥା କିଭଳି ବଢାଯିବ ଏ ପ୍ରତିଶ୍ରୁତି ଦିଆଯିବା ପରେ ଯୋଉ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ଯୋଉ ଯୁବକକୁ ବନ୍ଦୀ ରଖିଥିଲେ ତାକୁ ପୋଲିସ ହେଫାଜତରେ ନିଜକୁ ନେଇଛି ଏବଂ ମାମଲା ରୁଜୁ କରି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ବିଷୟରେ ଦେଉଥିଲେ ଆମକୁ।